ସମୟ ସହ ତାଳ ଦେଇ ନପାରିଲେ ପଛରେ ପଡ଼ିଯାଏ ଅନେକ ଜିନିଷ। ତେବେ ଏକଥା ବି ସତ, ଅତୀତ ହେଉଛି ପ୍ରତ୍ୟେକ ଜାତି, ବଂଶ ଓ ସମ୍ପ୍ରଦାୟର ପରିଚୟ। ସେହି ଇତିହାସକୁ ନେଇ ଆମର ସ୍ୱତନ୍ତ୍ରତା ଉଜୁଡ଼ା ଅବସ୍ଥାରେ ଥିଲେ ବି ଗଞ୍ଜାମ ଜିଲ୍ଲାର ଗଡ଼ଜାତ ରାଜ୍ୟ ଧରାକୋଟ ଏବେ ବି ଠିଆ ହୋଇଛି ମୂକ ସାକ୍ଷୀ ଭଳି। ଅନେକ କିମ୍ବଦନ୍ତୀ ଛାଡ଼ିଯାଇଛି ଏଠାକାର ରାଜତନ୍ତ୍ର। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଧରାକୋଟଗଡ଼ର ସତୀମଠ। 264 ବର୍ଷର ପୁରୁଣା ପରମ୍ପରାକୁ ଏବେ ବି ଜାବୁଡ଼ି ଧରିଛି ଆଉ ଜଳୁଛି ସତୀଚିତା।
ଦୀର୍ଘ 264 ବର୍ଷର ସ୍ମୃତିକୁ ଜାବୁଡ଼ି ଧରିଛି ସତୀ ମଠ। ଏହି ସତୀ ମଠର ବିଶେଷତ୍ୱ ହେଉଛି ରାଜପରିବାର ସହିତ ଧରାକୋଟ ରାଜାର ବଂଶର 17 ଗୋଟି ରାଜାଙ୍କୁ ଏଠାରେ ସମାଧି ଦିଆହେଇଛି। ପ୍ରଥମ ରାଜା ହେଉଛନ୍ତି ହାଡ଼ୁ ସିଂ ଦେବ ଏବଂ ଶେଷ ରାଜା ହେଉଛନ୍ତି କିଶୋର ସିଂ ଦେବ। କିନ୍ତୁ ଆର ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି ଏଠାରେ 264 ବର୍ଷ ହେଲା ଅହରହ ଧୁନି ଜଳୁଛି। ଆଜି ଆମେ ଦେଖିବା ରିପୋର୍ଟର ସ୍ପେଶିଆଲରେ ସତୀ ମଠର ବିଶେଷତ୍ୱ।
ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ଧାର୍ମିକ ଭାବନା ଏହି ଗଡ଼ଜାତ ରାଜ୍ୟଗୁଡ଼ିକୁ ଭିତ୍ତି କରି ରୁଦ୍ଧିମନ୍ତ କରିଥିଲା। ଇତିହାସରୁ ଜଣାପଡ଼ୁଛି କି ଖିଡ଼ିସିଙ୍ଗି ରାଜବଂଶର ରାଜା ହାଡ଼ୁ ସିଂ 1477 ମସିହାରେ ପ୍ରଥମେ ଧରାକୋଟ ରାଜସିଂହାସନ ଆରୋହଣ କରିବା ସହିତ ପାହାଡ଼ର ପାଦଦେଶରେ ରାଜ ଉଆସ କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ 17 ଜଣ ରାଜା ଶାସନ କରି ସ୍ୱର୍ଗ ଆରୋହଣ କଲେଣି। ରାଜା ରାଜୁଡ଼ା ସମୟରୁ ଧରାକୋଟରେ 13ଟି ମଠ ମଧ୍ୟ ସ୍ଥାପନ ହୋଇଛି। ସେଥିମଧ୍ୟରୁ ସତୀ ମଠ ହେଉଛି ଗୋଟିଏ। କିମ୍ବଦନ୍ତୀ କୁହେ, ଏହି ମଠରେ ନାଗା ସମ୍ପ୍ରଦାୟର ସାଧୁମାନେ ଯୋଗ ଧ୍ୟାନ କରୁଥିଲେ। ଋଷିକୁଲ୍ୟା ନଦୀର କୂଳରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଗହଳିରେ ମଠଟି ସ୍ଥାପନ ହୋଇଥିଲା। ସେଠାରେ ଅଶୋକ ବୃକ୍ଷ, ବେଲ, ଲିମ୍ବ ଆଦି ଅନେକ ଔଷଧୀୟ ଗଛ ସବୁ ଏଯାଏ ସାକ୍ଷୀ ଭଳି ଜୀବନ୍ତ ଠିଆ ହୋଇ ରହିଛନ୍ତି। ଧରାକୋଟ ରାଜ୍ୟ ଶାସନ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଷଷ୍ଠ ପିଢ଼ିର ରାଜା ଜୟସିଂଙ୍କ ଦେହାନ୍ତ ପରେ ତାଙ୍କ ପତିବ୍ରତା ଧର୍ମପରାୟଣ ସ୍ୱାମୀ ଅନୁଗାମୀ ରାଣୀ ପଦ୍ମମାଳା ଦେବୀ ପତିଙ୍କ ଚିତାରେ ଝାସ ଦେଇ ନିଜ ସତୀତ୍ୱର ପ୍ରମାଣ ଦେଇଥିଲେ, ଯାହା ଇତିହାସ ପୃଷ୍ଠାରେ 1758 ମସିହାରେ ବର୍ଣ୍ଣନା ରହିଛି। ସତୀ ମଠର ପରମ୍ପରାକୁ ବଜାୟ ରଖିବା ପାଇଁ ପରବର୍ତ୍ତୀ ରାଜା ରାଜେନ୍ଦ୍ର ସିଂ ସେତେବେଳେ ମହନ୍ତ ନିରାକାର ଦାସ ବାବାଙ୍କୁ ସତୀ ଚିତା ସବୁଦିନ ପାଇଁ ଜଳାଇ ରଖିବାକୁ ନିର୍ଦ୍ଦେଶ ଦେଇ ଏଥିପାଇଁ ପର୍ଯ୍ୟାପ୍ତ ପରିମାଣର କାଠ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣି ଅଷ୍ଟମ ପିଢ଼ିର ରାଜା କୃଷ୍ଣ ସିଂ 1781ରୁ 1788 ପର୍ଯ୍ୟନ୍ତ ଶାସନ କରିଥିଲେ। ପର ମୁହୂର୍ତ୍ତରେ ତାଙ୍କରି ଦେହାନ୍ତ ହୋଇଥିଲା। ତାଙ୍କ ପାଟ ମହାଦେଇ ଚନ୍ଦ୍ରମା ଦେବୀ ମଧ୍ୟ ପତିଙ୍କ ଚିତାରେ ଝାସ ଦେଇ ସତୀତ୍ୱର ପ୍ରମାଣ ଦେଇଥିଲେ। ଫଳରେ ମଠର ଗୁରୁତ୍ୱ ଆହୁରି ବଢ଼ିଯାଇଥିଲା। ଅନ୍ୟ ଏକ କିମ୍ବଦନ୍ତୀ କହେ, ଦିନେ ସପ୍ତମ ରାଜା ରାଜେନ୍ଦ୍ର ସିଂ ସୈନ୍ୟ ସାମନ୍ତ ସହିତ ମୃଗୟା ବା ଶିକାରକୁ ଯାଇଥିଲେ। ଫେରିବା ବେଳେ ବାଟରେ ଭୀଷଣ ବର୍ଷା ହେଲା। ବର୍ଷା ପବନ ଯୋଗୁଁ ରାଜା ଥରି ଥରି ଜୁଇ ସ୍ଥଳରେ ପହଞ୍ଚିଥିଲେ। ଦେଖିଲେ ଯେ ଜଣେ ଅବଧୂତ ବାବାଜୀ ବସିଛନ୍ତି ଏବଂ ଅଗ୍ନି ଜଳୁଛି। ସେହି ସ୍ଥାନ ବ୍ୟତୀତ ଅନ୍ୟ ଆଡ଼େ ଭୀଷଣ ବର୍ଷା ହେଉଛି। ବାବାଜୀଙ୍କୁ ରାଜା ପଚାରିବାରୁ ସେ ଉତ୍ତର ଦେଲେ, ଏ ହେଉଛି ସତୀତ୍ୱର ପରିଚୟ। ବର୍ତ୍ତମାନ ସେହି ମଠର 12 ଏକର ଜମିରେ ମନ୍ଦିର ଗଢ଼ି ଉଠିଛି। ମନ୍ଦିରରେ ପ୍ରଭୁ ରାଧାକୃଷ୍ଣ, ଯଜ୍ଞେଶ୍ୱର ପୂଜା ପାଉଛନ୍ତି। ପ୍ରତିଦିନ ଧୁନିରେ ଘୃତ ଦିଆଯାଉଛି ଏବଂ ଅନ୍ନ ଭୋଗ ହେଉଛି। ଆଜି ପର୍ଯ୍ୟନ୍ତ ଅଗ୍ନି ଜଳୁଛି, ବହୁ ବର୍ଷା ପବନ ହେଲେ ମଧ୍ୟ ଲିଭୁନାହିଁ। ରାଜା ପରେ ରାଜା, ମହନ୍ତଙ୍କ ପରେ ମହନ୍ତ ସତୀ ଚିତାକୁ ଜଳାଇ ରଖିଛନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 264 ବର୍ଷ ଧରି ଚିତା ଜଳୁଛି। ଶେଷ ରାଜା କିଶୋର ସିଂଦେଓଙ୍କ ଦେହାନ୍ତ ପରେ ତାଙ୍କରି କୌଣସି ପୁତ୍ର ସନ୍ତାନ ନଥିବାରୁ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରାଜଗାଦିରେ ବସିଛନ୍ତି। ସେ ରାଜ ଉଆସ ଏବଂ ମଠର ତତ୍ତ୍ୱାବଧାନ କରୁଛନ୍ତି।
ଇଏ ରାଜା ମହାରାଜା ମାନେ ଆଗର ବହୁତ ମହାଜ୍ଞାନୀ ପଣ୍ଡିତ ଥିଲେ ଯେ ନିଜର ସ୍ୱାମୀ ବିୟୋଗ ପରେ ତାଙ୍କର ଚିତା ଅଗ୍ନି ସିଏ ନିଜେ ଝାସ ଦେଲେ। ଶହ ଶହ ବର୍ଷ ଯେଉଁ ରୋମର, ଆମର ଶରୀରରେ ଯେତିକି ରୋମ ଥାଏ ସେତେ କୋଟି ବର୍ଷ ସ୍ୱର୍ଗରେ ବାସ କରନ୍ତି।
ତେଣୁକରି ଏମାନେ ସ୍ୱାମୀ ପତିବ୍ରତା ନାରୀ ଏବଂ ସ୍ୱାମୀ ପରାୟଣା ଏବଂ ରାଜ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ଏମାନେ ନିଜର ଦେହକୁ, ସ୍ୱାମୀଙ୍କର ଚିତା ଅଗ୍ନି ନିଜ ଦେହକୁ ସେମାନେ ଝାସ ଦେଇଥିଲେ।
ଦୁଇ ଦୁଇଟା ରାଣୀ ସତୀଦାହ ହେଇଥିଲେ। ଗୋଟିଏ ହେଲା ପଦ୍ମମାଳା ଦେବୀ 1758 ସାଲରେ ଜୟସିଂହଙ୍କର ସ୍ତ୍ରୀ, ଆଉ ଜଣେ ହେଲେ ଅଷ୍ଟମ ପିଢ଼ି ରାଜା କୃଷ୍ଣ ସିଂହଙ୍କର ରାଣୀ ଚନ୍ଦ୍ରମା ଦେବୀ 1788 ସାଲରେ। ଦୁଇ ଦୁଇଟା ରାଜା ରାଣୀ ଏଇଠି ମାନେ ସତୀଦାହ ହେଇଥିଲେ। ଏଇଠି ରାଜାମାନେ ଯେତେବେଳେ ଦାହ ମାନେ ସ୍ୱର୍ଗାରୋହଣ କରିବେ, ଏଇ ସମାଧି ପୀଠରୁ ହିଁ ତାଙ୍କର ଅଗ୍ନି ଯାଉଛି।
ଦେଖନ୍ତୁ, ଆପଣଙ୍କ ଆଗରେ ଛିଡ଼ା ହେଇଛି କେଡ଼େ ବଡ଼ ପ୍ରାସାଦ, ଜଗନ୍ନାଥ ମନ୍ଦିର। ସେ ଜାଗାର ମହାତ୍ମ୍ୟ ରହିଛି, 200-300 ବର୍ଷର ପରମ୍ପରାକୁ ସିଏ ସାଉଁଟୁଛି, ଅଥଚ ସରକାର ତା ପ୍ରତି ତିଳେ ମଧ୍ୟ ଆକ୍ଷେପ କରୁନାହାନ୍ତି, ଯେଉଁଟାକି ବଡ଼ ଦୁଃଖଦାୟକ ବିଡ଼ମ୍ବନାର ବିଷୟ। ବର୍ତ୍ତମାନ ସମୟ ଆସିଛି, ପର୍ଯ୍ୟଟନ ମାନଚିତ୍ରରେ ଯଦି ସେ ସ୍ଥାନକୁ ସ୍ଥାନିତ କରାଯିବ, ତାହେଲେ ଲୋକମାନେ ଲୋକଲୋଚନକୁ ଆସିବ।
ଯଦି ସରକାର କିଛି ଚାହିଁଥାନ୍ତେ ଆମ ପ୍ରତି, ଏ ମଠ ପ୍ରତି, ଆଉ କିଛି ଗୋଟେ ଉନ୍ନତି କରିଥାନ୍ତେ, ଏ ଯେଉଁ ଲୋକମାନେ କି ଯିବା ଆସିବା ହେଉଛନ୍ତି ସାର୍, ଏଇଟା ଆମର ଦାରିଙ୍ଗବାଡ଼ି ଯିବା ରାସ୍ତାଟା, ଲୋକମାନେ ପର୍ଯ୍ୟଟକମାନେ ବି ଯାଉଛନ୍ତି ଆସୁଛନ୍ତି। ଏବେ ସୁଦ୍ଧା ବି ଲୋକ ଆସୁଛନ୍ତି। ଶୀତ ଦିନ ହେଲେ ପ୍ରାୟ ଦିନକୁ କିଛି ନାହିଁ ବୋଲେ ଦିନକୁ 2 ଜଣ, 4 ଜଣ, 5 ଜଣ, 10 ଜଣ ସାର୍ ଆସିଥାଉଛନ୍ତି। ଟିକେ ସୁବିଧା କରିଥିଲେ, ପରିବେଶ ଇଏ ଟିକେ ସୁବିଧା ଟିକେ ଭଲ ଲାଗିଥାନ୍ତା ଆଉ।
ଷଷ୍ଠ ରାଜା ଜୟସିଂହ ଏବଂ ଅଷ୍ଟ ରାଜା କୃଷ୍ଣସିଂହଙ୍କର ଦେହାନ୍ତ ପରେ ରାଣୀମାନେ ମଧ୍ୟ ସେହିଠାରେ ଚିତାକୁ ଡେଇଁକି ନିଜର ଜୀବନକୁ ଆତ୍ମାହୁତି ଦେଇଥିଲେ, ଯାହାର ବିଶେଷତ୍ୱ ଆଜିକି ଅଛି ଏବଂ ସେହି ମଠ ସତୀ ମଠ ରୂପେ ଆଜି ବି ପରିଚିତ ହୋଇଯାଇଛି। 264 ବର୍ଷ ହେଲା ଆଜି ମଧ୍ୟ ଅହରହ ଧୁନି ଜଳୁଛି। ଧରାକୋଟ ଗଡ଼ରେ ରାଜଉଆସ ଅଛି, ସତୀ ମଠ ଅଛି, କିନ୍ତୁ ରାଜ ଉଆସରେ ବର୍ତ୍ତମାନ ରାଜଜେମା ମଧ୍ୟ ଅଛନ୍ତି ଏବଂ ରାଜଉଆସ ଭଗ୍ନ ଅବସ୍ଥାକୁ ଆସିଲେ ମଧ୍ୟ ନିଜର ପରମ୍ପରାକୁ ବଜାୟ ରଖିଛି।
ଧରାକୋଟର ବିଶାଳ ରାଜପ୍ରାସାଦ, ରାଜଦରବାର, ରାଣୀ ମହଲ, ହାତୀଶାଳ, ଘୋଡ଼ାଶାଳ, ପାର୍କ, ମନ୍ଦିର ସବୁକିଛି ଅଛି, କିନ୍ତୁ ଅଧିକାଂଶ ଭଗ୍ନ ଅବସ୍ଥାକୁ ଆସିଲାଣି। ଏତେ ବଡ଼ ପ୍ରାସାଦର ରକ୍ଷଣାବେକ୍ଷଣ କରିବା ମୁସ୍କିଲ ହୋଇପଡ଼ିଛି। ରାଜପ୍ରାସାଦରେ ବର୍ତ୍ତମାନ ରାଣୀ ନନ୍ଦିନୀ ଦେବୀ, ଯିଏକି ଜଣେ ପୂର୍ବତନ ବିଧାୟିକା, ରହୁଛନ୍ତି। ତାଙ୍କ ସହ ରହୁଛନ୍ତି ତାଙ୍କର ଦୁଇ ଝିଅ। ଅଳ୍ପ କର୍ମଚାରୀ କାମ କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ରାଜଉଆସ ସତୀ ମଠକୁ ବୁଲିବାକୁ ଆସୁଛନ୍ତି। ଅତୀତରେ ଏହି ରାଜବଂଶର ରାଜା ଅନନ୍ତ ନାରାୟଣ ସିଂଦେଓ ମଧ୍ୟ ରାଜନୀତିରେ ପାଦ ଦେଇଥିଲେ। ତେବେ ପରିତାପର ବିଷୟ ହେଉଛି, ଐତିହାସିକ ସ୍ମାରକୀ ଭାବେ ଅତୀତର କାହାଣୀ ବଖାଣୁଥିବା ଏହି ସତୀମଠ ଅବହେଳିତ ଅବସ୍ଥାରେ। ଏଥିପ୍ରତି ପ୍ରଶାସନର ନଜର ମଧ୍ୟ ପଡ଼ିବା ଦରକାର, କାରଣ ଏହାର ଏବଂ ଏଠାକାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ସହ ରାଜପ୍ରାସାଦର ଉନ୍ନତିକରଣ କରାଗଲେ ପର୍ଯ୍ୟଟନର ବାଟ ଖୋଲିଯାଆନ୍ତା।
ମାନେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତାକୁ ଦେବା କଥା, ଯେହେତୁ ଏମିତିକା ମଠ ତ ବହୁତ ଅଛି, ଏମିତି ରାଜ ପରିବାର ଶ୍ମଶାନ ବହୁତ ଅଛି, କିନ୍ତୁ ଧରାକୋଟର ଏଇଟା ଟିକେ ଗୋଟେ ଅଲଗା ଜିନିଷଟେ। ତେଣୁ ସରକାର ଯଦି ଆକୁ ଟିକେ ହାତକୁ ନିଅନ୍ତେ, ସେ ଯେଉଁ ମଠର ମଧ୍ୟ ଆହୁରି ଉନ୍ନତିକରଣ କରନ୍ତେ, ସେ ଯେଉଁ ଚିତା ଯେଉଁ ଜଳି ଚାଲିଛି ସେଇଟା ଗୋଟେ ଦେଖିବା କଥା ମଧ୍ୟ। ତେଣୁ ଭଲ ହୁଅନ୍ତା, ଧରାକୋଟ ପାଇଁ ଗୋଟେ ଗୌରବର ବିଷୟ ହୁଅନ୍ତା।
ସେ ଧୁନି ଆଜି ପୁରା ତ 200 ବର୍ଷ ପୁରା ଚାଲୁ ରହିଛି। ଆମ ରାଜ ପରିବାର ଯେଉଁ ବ୍ୟକ୍ତି ବିୟୋଗ ହୋଇଯାଏ, ସେଠାରୁ ସେ ନିଆଁ ଆଣିକିରି ତାଙ୍କର ସଂସ୍କାର କାର୍ଯ୍ୟ କରାଯାଇଥାଏ। ଆମେ ଛୋଟରୁ ଦେଖୁଛୁ ଯେ ସେ ଧୁନି ଆଜି ପର୍ଯ୍ୟନ୍ତ ଅହରହ ଲାଗି ରହିଛି। ବହୁତ ଭଲ ହେଇଥାନ୍ତା। ସେଇଟା ଆମର ରାଜ ପରିବାରର ଗୋଟିଏ ଐତିହାସିକ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯଦି ସରକାର ଯଦି ତାକୁ ଯଦି ଆମର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥାନ୍ତେ ବା ତାକୁ ମୋଡ଼ିଫିକେସନ୍ କରିଥାନ୍ତେ, ଆହୁରି ଲୋକ ଉପକୃତ ହେଇଥାନ୍ତେ ତାକୁ ଦେଖିକରି।
ଯେଉଁ ସତୀ ମଠ ଅଛି, 264 ବର୍ଷ ହେଲାନି ସେ ଜାଗାରେ ସ୍ଥାପିତ ଅଛି। ଆଉ ଆମର ଯେଉଁ ରାଜ ପରିବାରର ଯେଉଁ ସବୁ ଇଏ ହେଉଛନ୍ତି, କାଳ ହେଉଛନ୍ତି, ସେ ତାଙ୍କର ଡେଡ଼୍ ବଡି ସେଠି ଯାଇକି ଅଗ୍ନି ଆସିକି ସେଠାରେ ଇଏ ହେଉଛି। ହଁ, ସେ ତ ଧୁନି ଏବେ ହେଲେ ଜଳୁଛି। ଯେତେ ବର୍ଷା ହେଲେ କି ଯାହା ବାତ୍ୟା ଆସିଲେ ସେ ଧୂଣି ଇଏଟା ଜଳିଥାଉଛି। ଆଉ ଭଲ ହେଇଥାନ୍ତା ସେଟା ପର୍ଯ୍ୟଟନ ସ୍ଥଳୀ ହେଇଥିଲେ ଆଉ।
ଏହି ସତୀ ମଠକୁ 265 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ତାର ପୂର୍ବ ସ୍ମୃତିକୁ ସିଏ ସାଉଁଟି ରଖିଛି, କିନ୍ତୁ ମଠ ଏବଂ ରାଜଉଆସ ଭଗ୍ନ ଅବସ୍ଥାକୁ ଆସିଲାଣି। ଯଦି ଏହି ସତୀ ମଠକୁ ପର୍ଯ୍ୟଟନ ସ୍ଥଳୀର ଆଖ୍ୟା ମିଳିଥାନ୍ତା, ତାହେଲେ ବହୁ ପର୍ଯ୍ୟଟକ ଏଠାକୁ ଆସିକି ମନଭରି ଉପଭୋଗ କରିଥାନ୍ତେ। କଳିଙ୍ଗ ଟିଭି।